ଦେଖୁଛୁ, ଆଜି ବଢ଼ିଆ ହବ, ଇଣ୍ଟରେଷ୍ଟିଂ। ଏଠୁ ଗଲେ ବାଟରେ ରୋଷେଇ କରା ବି ଅଛି, ଭାଇ କହୁଛି ଯେହେତୁ। ତ ଦେଖନ୍ତୁ, ପୁଆଟା ଭାଇ ନିଜେ ବନଉତି। ଦିଅ ତ ସାଙ୍ଗ, ଦେଖୁଛୁ ଯୋଉଟାକି ସବୁବେଳେ ଭାଇ କଣ୍ଟିନ୍ୟୁ ଗାଡ଼ି ଚଲେଇକିନା ପା ଦେଖ, ମୁହଁ ପୁରା ଫୁଲ ଫୁଲିଆ ପା କେମିତି ନା। ତ ସାଙ୍ଗମାନେ, ଅଲରେଡ଼ି ରେଢ଼ାଖୋଲ ପହଞ୍ଚିଗଲା। ଦେଖୁଥିବେ ଭାଇମାନେ ଆସ ଟିକେ ବଢ଼ିଆ ଆସ, ଚାଲି ଚାଲି ହସି ହସି। ହ୍ୟାଲୋ ଭାଇ ସାଙ୍ଗମାନେ, ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲ ଅଛି। ଆଉ ଆମେ ଅଛୁ ବର୍ତ୍ତମାନ ପ୍ରୟାଗରାଜରୁ ରେଢ଼ାଖୋଲ ଅଭିମୁଖେ ଯାତ୍ରା, ରେଢ଼ାଖୋଲ ଯାଉଛୁ। ତ ବର୍ତ୍ତମାନ ପହଞ୍ଚି ଅମ୍ବିକାପୁରରୁ ସୁନ୍ଦରଗଡ଼ ଯିବା ରାସ୍ତା, କେଉଁ ଜାଗା ନାଁ ଜାଣିନି। ତ ଗୋଟେ ଆମ୍ବ ଗଛ, କେତେ ବଢ଼ିଆ ଗୋଟେ ଆମ୍ବ ଗଛ ମୂଳେ ଆମ ନାସ୍ତା ତିଆରି ଚାଲିଛି। ଆଉ ବ୍ଲଗ୍ଟା ସାଙ୍ଗମାନେ ଦେଖୁଥିବେ, ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ତ ଚାଲନ୍ତୁ, ଏଠି ଯିବା, ନାସ୍ତା ଫାସ୍ତା ବନେଇବା, ଖାଇନା ଆଗରେ ଯାଇନା ଗାଧୋଇ ଫାଧେଇନା ଯଦି ହେବ ଟାଇମ୍ ମିଳେ ତ ରୋଷେଇ କରାଯିବ, ନଚେତ ନନଷ୍ଟପ୍ ରେଢ଼ାଖୋଲ। ତ ଚାଲନ୍ତୁ, ନାସ୍ତା କ'ଣ ହେଉଛି ଦେଖାଇବା। ଚକ୍ର ଭାଇ ବନଉତି ନିଜେ ନାସ୍ତା। ତ ସାଙ୍ଗ ଦେଖୁଥିବେ, क्या होगा भैया?
उपमा।
उपमा की पोहा?
उपमा, चूड़ा।
हाँ।
अभी पोहा बनेगा भैया। महाराष्ट्र का।
महाराष्ट्र का पोहा।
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 ଭଲ।
और ये सब चूड़ा लेके आए हैं।
ये पोहा।
चूड़ा ही ना?
चूड़ा, चूड़ा नहीं है, पोहा बोलते हैं।
पोहा बोलते हैं, लेकिन अपना उड़िया में तो चूड़ा बोलते हैं ना।
अच्छा।
ପିଆଜ କାଲି ସବୁ ଖାଇଦେଲ କିରା?
नहीं, प्याज ଅଛି ନା ଭାଇ, ହେ ଆଡ଼େ ପିଆଜ ଅଛି। ଆଉ ଦେଖ ତ, ଇଏ ହେଲା ଚୁଡ଼ା ସବୁ। ଦହି ନାଇଁ ନା ଭାଇ? ଗାଜର ପକେଇନା ଗୋଟେ ପୋହା, ଗୋଟେ ସ୍ପେଶାଲ ପୋହା ହବ।
बीट।
ପୁରା ମରାଠୀ ଷ୍ଟାଇଲ का नहीं?
हाँ, ये इकडे थांबा।
ହଁ। ଏଇଟା ମେନ୍ ଜିନିଷ କି ଲକଡ଼ା ନାଇଁ ଜାଣି। ତ ତେଲ ଗରମ ହେଲା, ପିଆଜ ଦିଆଗଲା ଏବେ। ଆଉ ଏ ବାଟେ ଚୁଡ଼ା ଧୁଆ ହେଇନା ରଖା ହେଇଛି। କୋଉଟା ଭାଇ? ଏଇ ପଇସା ଗ କୁଆଡ଼ୁ ଭାଇ ପଇସା?
थोड़ा मार दे इसमें।
ना पका।
ଆଉ ଗୋଟା ଦେନା।
ନାଇଁ, ଗାଜର ଥାଉ, ନାଇଁ କିରି ଖାଇଦବ ଥାଟୁ ଛୋଟ ଛୋଟ ନାଇଁ। ତ ସାଙ୍ଗ ଦେଖୁଛ, ମରାଠୀ ଷ୍ଟାଇଲ ପୁହା।
ଦୁନିଆରେ ଖାଇବା ବାହାନା ବେଳେ ଦୁନିଆରେ କିଏ ବେଶୀ ବାହାନା ଜାଣିଛୁ?
କିଏ? ହଁ ଭାଇ।
ଗୋଟେ ଗୋଟେ ଢାବୁ ଢୁକୁ ଆମେ ଭାବୁ।
ତ ସାଙ୍ଗମାନେ, ଭିଡ଼ିଓ ଦେଖୁଛୁ, ଆଜି ବଢ଼ିଆ ହବ, ଇଣ୍ଟରେଷ୍ଟିଂ। ଏଠୁ ଗଲେ ବାଟରେ ରୋଷେଇ କରା ବି ଅଛି, ଭାଇ କହୁଛି ଯେହେତୁ। ତ ଦେଖନ୍ତୁ, ପୁଆଟା ଭାଇ ନିଜେ ବନଉତି। ଦିଅ ମୁନା ଭାଇଟା ଦେଇଦିଅ ତ। ଆପା ଫୁଲ ହେଇଯିବ ଲେକିନ।
ଦିଅ ଅଧା ତ।
ଅଧା ଦିଅ ଚଲ।
ଯେତେ ଖାଇବା ଆତି ଦେବ, ବେକାର ନାଇଁ ଦିଅ ଖାଇ
नहीं।
ନାଇଁ ହବ, ଠିକ ଠାକ ହବ।
ଠିକ ହବ।
ନା, ଚାଲତି ଗାଡ଼ି ଖାଇଦେବା।
चल चल, घुमाते जाओ उसको।
घुमाते जाओ उसको।
150 ଲୋକ।
ଆରେ ଆମେ ନାଇଁ ଦେଲେ ହେନ୍ତା ନାଇଁ ଦେଲେ ଫି ପିଆଜ ଏଟା ଗୋଟା ଛାଣିଲେ ନାଇଁ, କଟା ଦେବା କଥା ରେ ନାଇଁ ଦେଲେ ଚୁନ ଚୁନ ନା କାଟିକିନା ଦେବା କଥା।
କାହିଁରେ?
ଏଇଥିରେ।
ପଛେ ପଛେ ପିଆଜ ତ। ହଁ, ପଛେ ପିଆଜ ଦେବା କଥା ଯେ ସେ ସେଉ ନା ଯେ।
ପିଆଜ ଆଉ ଗୋଟେ କାଟି। अभी पोहा डाल रहा हूँ।
ତ ସାଙ୍ଗ ଦେଖ ତ, ଆମ ପୁଆ ହେଲା ରେଡ଼ି। ଆଉ ପୁଆଟା କେମିତି ନିହାତି କମେଣ୍ଟ କରା ଜଣାଇବେ।
ଆଜି ଭୋଜି ଖାଇଯିବ ଆଜି।
कैसे लगा पोहा, इतना बोल दो, पोहा ठीक है कि नहीं?
नहीं, पोहा ठीक है।
हाँ, अभी कहाँ जाओगे?
नदी।
कहाँ?
नदी।
नदी में क्या मछली?
नहीं।
हाँ।
गाड़ी में गया है ना।
क्या ट्रैक्टर? ट्रैक्टर है आपका? मस्त है, बढ़िया है। ତ ସାଙ୍ଗମାନେ, ଅଲରେଡ଼ି ଆମ କାମ ସରିଗଲା, ଏଠୁ ବାହାରିଲୁ ଆଗକୁ ଫେର। अपना काका को मिलकर बहुत खुश हुआ। काका, कैसा लगा हम लोग? ठीक है ना? आपका जो खाना बनाया साफ सुथरा रखा कि नहीं रखा? ठीक है ना? तो फिर मिलेंगे कभी कभी, आना फिर अपना तरफ।
हाँ।
हाँ, ठीक है, बाय बाय।
अगला ब्लॉग में मिलेंगे।
ठीक है काका, बाय बाय। हाँ। ତ ସାଙ୍ଗମାନେ ଦେଖୁଥିବେ ଯୋଉଟାକି ସବୁବେଳେ ଭାଇ କଣ୍ଟିନ୍ୟୁ ଗାଡ଼ି ଚଲେଇକିନା ପା ଦେଖ, ମୁହଁ ପୁରା ଫୁଲ ଫୁଲିଆ ପା କେମିତି ନା। ଏତିକି ତ ଆମ ଓଡ଼ିଶା ଭିତରକୁ ଆମେ ଏଣ୍ଟ୍ରି ହେଇଯାଇଛୁ। ଆଉ ଏତିକି ଗାଡ଼ି, ଏତିକି ଛୋଟିଆ ଗାଡ଼ି ଯାଉଛି ପ୍ରୟାଗରାଜ, ଯିଏ ଦେଖ ସେ ହିଁ ବିଶ୍ୱାସ କରୁଛି, ନାଇଁ ଦେଖ ବିଶ୍ୱାସ ହିଁ କରି ନାଇଁ ପାରେ। ଆଉ ଯେତିକି ଜାମ୍ ଲାଗୁଛି, ବାପରେ! ଭାଇ, କେତେ ଜାମ୍ ଲାଗୁଛି ଟିକେ କହିଦିଅ। ଆମେ ତ ଶୋଇ ପଡ଼ିଥିଲୁ ରାତି।
ଭାଇ, ଗୋଟେ ଗୋଟେ ଜାଗାରେ ଜାମ୍ ଲାଗୁଛି, 3-3 ଘଣ୍ଟା ଲାଗୁଛି ଗୋଟେ ଗୋଟେ ଜାଗା ପାର କରିବା ପାଇଁ।
ଆପଣ ଓଡ଼ିଶା ଦେଖୁଥିବେ, ଏଇ ଯୋଉ ସ୍କର୍ପିଓ ଆସୁଛି, ଏଇ ସ୍କର୍ପିଓ ସେ ଯାଉଛି ପ୍ରୟାଗରାଜ। ସେ GG 014, ଆହୁରି ଗାଡ଼ି ଅଛନ୍ତି, ବହୁତ ଗାଡ଼ି ଆସୁଛି। ଆଉ କଣ୍ଟିନ୍ୟୁ ଗାଡ଼ି ଚାଲିଛି, ମାନେ ଛୋଟିଆ ଗାଡ଼ି ହିଁ ରାସ୍ତା ହିଁ ବେଶୀ ଚାଲିଛି। କୋଉଠି କୋଉଠି ଭାଇ ଜାମ୍ ଲାଗୁଛି, ନା ଟିକେ କହିଦିଅ। ନା ଜାଣି।
ରେଣୁକୁଟ ଘାଟି, ରେଣୁକୁଟ ଘାଟି, ମିର୍ଜାପୁର ଘାଟି, ମିର୍ଜାପୁର ଟାଉନ।
ଆଁ, ରେଣୁକୁଟ ଘାଟି, ମିର୍ଜାପୁର ଘାଟି, ଟାଉନ।
ରାସ୍ତାରେ ତିନି ଜାଗା ଆଉ ଗଲା ପ୍ରୟାଗରାଜ ପହଞ୍ଚିବ ଯୋଉ 30 କିଲୋମିଟରରୁ ଆଉ।
ତ ସେମାନେ କରମଣ୍ଡି ଛକ ପହଞ୍ଚିଗଲୁ, ଯୋଉଟାକି ସୁନ୍ଦରଗଡ଼। ଆଉ ଏଠି ତ ରାଜା ବସ୍ ପହଞ୍ଚୁଛି। ଆମେ ବୋଲିଲୁ ରାଇଟ୍ ସାଇଡ୍, ଯୋଉଟା ଗୋଟେ ରାସ୍ତା ସମ୍ବଲପୁର। भाई, कितना टाइम लगेगा संबलपुर?
क्या आधार लोगो?
भैया, संबलपुर कितना टाइम लगेगा?
अरे ड्राइवर को मत पूछो यार, इसको कुछ भी मालूम नहीं।
मालूम है ना?
कुछ भी मालूम नहीं, गाड़ी चलाता है, इधर उधर करता है गाड़ी को।
नींद में है ड्राइवर।
ड्राइवर भाई नींद में, सब सो गए, नींद, ड्राइवर भी सो गया।
ड्राइवर भाई नींद में है। संबलपुर 1.5 घंटा लगेगा यहाँ से।
ଭାଇ, ନିଦ ଲାଗୁଛି, ଯାହା ଲାଗୁ ଭାଇ, ଆସିତି କଣ ସେ କିଛି ଟଚ୍ ନାହିଁ। ଏଇଟା ବଡ଼ କଥା ଭାଇ। କେତେ ଗାଡ଼ି ଆକ୍ସିଡେଣ୍ଟ ହେଇଛି,
तो चटनी खा ले, कम से कम सावधानियां खा ले।
ଯେତିକି ଗାଡ଼ି ଆକ୍ସିଡେଣ୍ଟ ହେଇଛି ଭାଇ, ଯିଏ ଯାଇଛି ସେ ଜାଣିଛି।
नहीं तो भांग खा ले मारा जा। घटिया ड्राइवर है, एकदम घटिया ड्राइवर है,
नहीं, ड्राइवर भाई घटिया नहीं है।
एकदम घटिया है।
नहीं भाई।
कोई तो नशा पता कर ले 5 रुपए का, जान तो बचेगा तेरा।
ତ ସେମାନେ ଭାଇ କିଛି ନାହିଁ ଖାତେ ମଜା କରୁছে ସେଥିଲାଗି। ତ ସାଙ୍ଗମାନେ, କାଲି ଗାଧଲୁ ଗଙ୍ଗାରେ, ଆଜି ଗାଧଲୁ ମହାନଦୀ ବଡ଼ କେନାଲରେ ଶାସନ। ଅଲରେଡ଼ି ଆମେ ପହଞ୍ଚି ଯାଇଛୁ ଶାସନ। ଆଉ ଦେଖନ୍ତୁ ଇଆଡ଼େ ଚକ୍ର ଭାଇର ହାଲତ ପୁରା ଦେଖନ୍ତୁ। ନାଇଟ୍ ଡ୍ୟୁଟି ଥିଲା, ଫୁଲ୍ ନାଇଟ୍ ଡ୍ୟୁଟି କନା,
ଭାଙ୍ଗବ କି
ପୁରା ଫୁଲ୍ ନାଇଟ୍ ଡ୍ୟୁଟି ଥିଲା। ସେ ଶୋଇଛି, ତ ଏବେ ଉଠିବ ତାପରେ ଶୋଇବ।
ବୋଲେ ହାଡ଼କୁ ଢୋକେ ଦେ ନା ହାଡ଼କୁ ଫେର ବୁଲେଇ କରି।
ନାଇଁ ୟାର, ଏ ବାଟରେ ଗାଡ଼ି ଦିଆହେଇছে।
ଗାଡ଼ି କୋଉଠି ଯିବ ହାଡ଼କୁ?
ଗାଡ଼ି ନାଇଁ ଯାଏ।
ହାର୍ଡ କୋଡ଼େ ଅଛି ନା।
ଗାଡ଼ି ଆଡ଼େ ଜାଗା ଥିବ ନା ଥିବ, ତମେ ଏଇଠି ଠିଆ କରା ତମେ ଯାଇ।
ହଁ, ଏବାର କରିଦେଇ ନାଇଁ ହାଡ଼େ।
ଠିଆ କରିକି ଯିବାକୁ ପଡ଼ିବ।
ହେଣିକି ନେଲେ ମୁଁ ଢୋକେଇ ଦେବି ଯା।
ନା ପଡ଼ବି ଆଡ଼େ।
ହଁ, ପଡ଼।
ଫସେଇଲେ ଭଲ କଥା।
ନାଇଁ ତ ସେମାନେ କାଲି ଗଙ୍ଗା, ଆଜି ମହାନଦୀ ବଡ଼ କେନାଲ ଶାସନ। ଦେଖନ୍ତୁ NH କୁ ଲାଗିନା, ଆଉ ଗାଡ଼ି କେତେ ବଢିଆ ଲାଗିନା।
आराम से।
ତ ସାଙ୍ଗମାନେ ଦେଖୁଥିବେ, ଅଲରେଡି ଆମେ ଶାସନ କେନାଲ ଗାଧିନା ପଳେଇ ଆସିଲୁ ମାନେଶ୍ୱର। କାହିଁକି ବୋଲେ ମାନେଶ୍ୱର ଗୋଟେ ବଢିଆ ହୋଟେଲ ଅଛି ଖାଇବା ପାଇଁ। ତ ବାକି ଖାଇବା ଅଛି କି ନାହିଁ ଅଛି କହିନେବେ, ଯେତେ ଟାଇମ୍ ବହୁତ ହେଇଗଲା ନା। ଇଏ ହେଲା ସମ୍ବଲପୁର RTO office ସାମ୍ନା।
ମାନେ ବି ଆଉ ଫେରିଲେ ନା।
ତ ଚାଲନ୍ତୁ ଯିବା ଖାଇବା ମଟନ ଭାତ। ଆଉ ପାଇଲଟ ବି ଚେଞ୍ଜ ହେଇଯାଇଛି।
ପାଇଲେ ବି ମନ ପାଇଲେ ଜୋର ଗଲତି।
ଆଉ ପାଇଲଟ ଭାଇରାଲ କରନ୍ତୁ। ତ ସାଙ୍ଗମାନେ ପହଞ୍ଚିଗଲୁ ମାନେଶ୍ୱର। ମାନେଶ୍ୱର ଯୋଉଟାକି ବାଉଁଶ ଟୋଲଗେଟ୍ ଥିଲା ଆଗ, ସେ ଟୋଲଗେଟ୍ ସାମ୍ନା ଜଷ୍ଟ ଯୋଉଟା ଫରେଷ୍ଟ ଥିଲା। ତ ଏଠି ପହଞ୍ଚିଗଲୁ, ଗୋଟେ ହୋଟେଲ ଅଛି, ହୋଟେଲ ଭିତରେ ବସିଛୁ। ଆଉ ଭାଇ ବସିଛି, ଆଉ ଜଣେ ଦୁଇ ଜଣ ଭାଇ ଆସିନାହାନ୍ତି, ଆସନ୍ତି। ଆଉ ଏଠି ଖାଇବା ମଟନ ଭାତ ପୁରା ମସ୍ତ। ଚାଲନ୍ତୁ ଆଜି ମଟନ ଭାତ ଖାଇବା। ତ ଅର୍ଡ଼ର ଦିଆହେଇଛି, ଆସୁ। ତ ହଁ, ଦେଖ ଛବଳ ଭାଇ ଷ୍ଟାର୍ଟିଂ ହେଇଗଲା ଖାଇବାଟା, ମଟନ ଭାତ। କାଟି ଭାଇ ବସିଛି, ଆଉ ଜଣେ ବଡ଼ ଭାଇ। ଭାଇ, କେମିତି ହେଇଛି ଖାଇବାଟା? କିଛି ତ କୁହ।
बोले
ଭଲ ହେଇଛି ଭାଇ ଖାଇବାଟା?
हड्डी हड्डी पीस है, मेरा फेवरेट चीज है ये।
ହୁଁ।
मस्त लगा। 4 बजे पटना से जो पड़ोसी तो हम पढ़ाते हैं। पाटना से बस पड़ोसी ना।
ତ ସାଙ୍ଗମାନେ ଅଲରେଡ଼ି ରେଢ଼ାଖୋଲ ପହଞ୍ଚିଗଲା। ଦେଖୁଥିବେ ଭାଇମାନେ ଆସନ୍ତି କେତେ ବଢ଼ିଆ ଆସ, ଚାଲି ଚାଲି ହସି ହସି। କଫି ପିଏଗା? ଚଲୋ।
ହେଲେ ନାଇଁ ନାଇଁ ତ ବୋଇଲେ କି। ତ ସାଙ୍ଗମାନେ, ଫାଇନାଲି ମୁଁ ଘରେ ପହଞ୍ଚି ଯାଇଛି। ଆଉ ଘରେ ପହଞ୍ଚି ପୁରା ଟାୟାର୍ଡ଼ ହେଇଯାଇଥିଲି। ତ ଫ୍ରେଶ୍ ଫ୍ରେଶ୍ ହେଇନା, ରେଡ଼ି ହେଇନା ଗୋଟେ ରେଷ୍ଟ କଲି। ତାପରେ ଜଷ୍ଟ ଏବେ ଉଠିଲି। ଟାଇମ୍ ହେଲା 9:30, 10 ପାଖାପାଖି। ଟାଇମ୍ ତ ଦେଖିନି, ତ ପାଖାପାଖି ଯାହା ବି ହଉ 10। ତ ଯିବା ଆମେ ଖାଇବା, ଶୋଇପଡ଼ିବା। କାହିଁକି ମୋ ଆଗରୁ ଯେ ଭିଡ଼ିଓ ଦେଖି ସେ ବି ଜାଣିଛି। ଦେଖି ମୋ ଗାଡ଼ି ଲୋଡ଼ିଂ ହେଇସାରିଛି, ମୋତେ ଗାଡ଼ି ଧରାଯିବ, ଯେଉଁଟାକି ଏଇଠୁ ମୁଁ ଯିବି ଫେର 200 କିଲୋମିଟର କାଲିକି। ତ ଖାଲି ଗାଡ଼ି ଏ ବସ୍ ସମ୍ବଲପୁର ଯିବାର ଅଛି। ତ କାଲି କଥା କାଲିକି ଅଛି। ତ ଯିବା, ଖାଇଦେବା, ତାପରେ ଶୋଇକିନା ଆରାମସେ ସକାଳୁ ଉଠା ଯିବାର ଅଛି। ତ ଚାଲନ୍ତୁ, ଖାଇବା କ'ଣ ହେଉଛି ଘରେ ଆଜି ଦେଖାଯାଉ। ମୁଁ ତ ଜାଣିନି, ଦେଖିଦେବା ଘରେ। ତ ଦେଖନ୍ତୁ, ଖାଇବା ଭଜା ହେଇଛି, ସବଜି ହେଇଛି, ଭେଣ୍ଡି ଭଜା ଆଉ ଅଣ୍ଡା ଭୁଜିଆ ହେଇଛି। ଆଉ ତ ଯେହେତୁ ଭେଣ୍ଡି ଭଜା ଦେଖ, ଦେଶୀ ଭେଣ୍ଡି ଭଜା। ତ ଫାଇନାଲି ସାଙ୍ଗମାନେ, ଖାନା ପିନା ସରିଗଲା। ଆଉ ଦେଖୁଛୁ ତ ପୁରା ମୁହଁ ଶୁଖିଲା, ପୁରା ଇଏ ହେଇଯାଇଛି, ଆଉ କ'ଣ କହିବି। ତ ସେମିତି ଲାଗି ତାପରେ ରାସ୍ତା ତ ଜାମ୍, ନା କେଉଁଠି ରହିହେଲା ନା ଉଠିବ ଠିକ୍ ଟାଇମ୍ ଖାଇହେଲା। ତ ବହୁତ ଇଏ ଯାହା ବି ଲାଗିଲା, ବହୁତ ଖୁସି ଲାଗିଲା, ବୁଲିନା ଆସିଲୁ। ଭଲ ବି ଖରାପ ହଉ ଯାହା ବି ହଉ। ତ ଯେଉଁଟାକି ଆମ ଗାଁ ଯଜ୍ଞ ଦେଖିନି ହେଉନି, କୁମ୍ଭମେଳା ଯାଏଁ ଦେଖିବା ବହୁତ ମୋ ଲାଗି ଭାଗ୍ୟ। ତାପରେ 144 ବର୍ଷ ମହାକୁମ୍ଭ ମେଳା, ତ ବଢ଼ିଆ ଲାଗିଲା। ଆଉ ଗଙ୍ଗାରେ ଗାଧୋଇନା ମସ୍ତ ଲାଗିଲା। ତ ଡୁବକି ଲଗେଇନା। ତ ସାନ ଭିଡ଼ିଓ ଦେଖୁଥିବେ, ଭଲ ଲାଗିଲା କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହିଲି, ବାଏ ବାଏ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ। ଫେର କାଲକେ ଦେଖାବ ଆଉ ଗୋଟେ ଦମଦାର ବ୍ଲଗ୍ରେ।